ସୁସ୍ୱାଗତಂ। ସ୍ୱାଗତମସ୍ମିନ୍ ସଂସ୍କୃତପଦ୍ୟକାଳାଂଶେ। ପଠନାत् ପୂର୍ବं वयं सर्वे ब्रह्मनादं करिष्यामः। ब्रह्मनाद। ॐ ॐ शान्ति शान्ति शान्तिः। स्वस्त। पद्यविभागस्य सुभाषितावली इति विषयस्य वयं सर्वे इतः पूर्वं षट् श्लोकाः अस्माभिः पठिताः। सम्प्रति अस्य सप्तमश्लोकः यद् भवति तस्य सप्तमश्लोकस्य सम्प्रति वयम् आलोचनां करिष्यामि। भवन्तः सर्वे पुस्तकं पश्यन्तु। पुनरपि तत्र श्लोकम् अस्ति, श्लोकं पश्यतु। पीत्वा कर्दमपानीयं भेको रटरटायते, पक्वं चूतरसं पीत्वा गर्भं नायाति कोकिलः। पीत्वा कर्दमपानीयं भेको रटरटायते, पक्वं चूतरसं पीत्वा गर्भं नायाति कोकिलः। पश्यतु, अस्मिन् श्लोके नीतिकारः वदति किं न, पीत्वा कर्दमपानीयं भेकः रटरटायते। भेकः इति मण्डूकः, बेङ्ग। भेकः कर्दमपानीयं पीत्वा रटरटायते इति शब्दायते, शब्दं करोति। रट रट टर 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 इति शब्दं करोति भेकः। किं पीत्वा? सः कर्दमपानीयं पीत्वा। वर्षाकाले यत् वर्षाः भवन्ति तदा यत् कर्दमम् अस्ति तस्मिन् एव कर्दमे एव तिष्ठति सः भेकः, मण्डूकः। कर्दमे स्थित्वा कर्दमपानीयं पीत्वा कर्दमाक्तं जलं पीत्वा भेकः सदैव रटरटायते। किन्तु आम्रडाले चूतवृक्षे उपविश्य पक्व चूतरसं पीत्वा कोकिलः तस्य मनसि गर्वं नायाति। कोकिलः बारं बारं शब्दं न करोति। ଦେଖନ୍ତୁ, ଏଇ ଶ୍ଲୋକରେ ବହୁତ ସୁନ୍ଦର କଥା ନୀତିକାର କହିଛନ୍ତି। କ'ଣ କହିଲେ ନା, କହିଲେ ଯେତେବେଳେ ବର୍ଷା ହୁଏ, ବର୍ଷା କାଳରେ ଆପଣମାନେ ଦେଖିଥିବେ ଜମି ମାନଙ୍କରେ ବା ବିଲ ଯାହାକୁ ଆମେ କହୁ, ସେ ଜମିରେ ବେଙ୍ଗମାନେ ସବୁ ଥାଆନ୍ତି। ଏବଂ ଦେଖିବେ ବର୍ଷା ଦିନରେ ସନ୍ଧ୍ୟା ହେଇଗଲେ ଆପଣମାନେ ବା ଦିନରେ ଯେତେବେଳେ ବି ଦେଖିବେ ବେଙ୍ଗର ରଡ଼ି ଜୋରରେ ଶୁଣାଯାଉଥିବ, ଟର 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 ଶବ୍ଦ ଶୁଣାଯାଉଥିବ। କିନ୍ତୁ ଯେତେବେଳେ ବସନ୍ତ କାଳ ଆସେ, ସେତେବେଳେ ବସନ୍ତ ସମୟରେ ହିଁ ପାଚିଲା ଆମ୍ବର ରସ ପିଇ କୋକିଳ ଶବ୍ଦ କରେ। କିନ୍ତୁ କୋକିଳ ଏତେ ବେଙ୍ଗମାନଙ୍କ ଭଳି ସବୁବେଳେ ମାନେ ସଦାସର୍ବଦା ରଡ଼ି କରେ ନାହିଁ। ତାର କିଛି ସମୟ ସେ ସାଧାରଣ ସମୟରେ ତାର ମନ ଆନନ୍ଦ ସମୟରେ ସୁନ୍ଦର ଭାବେ ରଡ଼ି କରେ। ଆପଣମାନେ ଜାଣିଛନ୍ତି କୋଇଲିର ରଡ଼ି କିପରି ଏବଂ ବେଙ୍ଗର ରଡ଼ି କିପରି। ଏଇଠି ଦେଖନ୍ତୁ, ଏଇ ଶ୍ଲୋକରେ ନୀତିକାର ଅତି ସୁନ୍ଦର ଭାବରେ ଆମମାନଙ୍କ ପାଇଁ ଗୋଟେ ଶିକ୍ଷଣୀୟ କଥା କହିଛନ୍ତି। ଆପଣମାନେ ଜାଣିଥିବେ, ଆମେ କହିଲା ବେଳେ କହୁ କ'ଣ ନା, ଅଳ୍ପ ବିଦ୍ୟା ଭୟଙ୍କରୀ। ଯିଏ ଅଳ୍ପ ଜାଣିଥିବ ସିଏ ବେଶୀ ଜାଣିଛି ବୋଲି କହିବ। ମୁଁ ନା ବହୁତ ଜିନିଷ ଜାଣିଛି, କିନ୍ତୁ ସିଏ ଜାଣିଥିବ କମ୍। ସେଥିପାଇଁ କୁହାଯାଏ ଅଳ୍ପ ବିଦ୍ୟା ଭୟଙ୍କରୀ। ଅଳ୍ପ ଯିଏ ଜାଣିଥିବ ସିଏ ବେଶୀ ଜାଣିବା କଥା କହିବ। କିନ୍ତୁ ଦେଖନ୍ତୁ, ଏଇଠି ଗୋଟେ ସୁନ୍ଦର କଥା କୁହାଯାଇଛି, କୋଇଲିକୁ ଏବଂ ବେଙ୍ଗକୁ ତୁଳନା କରି କୁହାଯାଇଛି। ବେଙ୍ଗର ଶବ୍ଦ ହେଉଛି ଅତି କର୍କଶ, କିନ୍ତୁ କୋଇଲିର ସ୍ୱର ହେଉଛି ଅତି ସୁନ୍ଦର ମଧୁର। କୋଇଲିର ସ୍ୱର ହେଉଛି ପଞ୍ଚମ ସ୍ୱର। ଯେଉଁମାନେ ସଙ୍ଗୀତ ଶାସ୍ତ୍ର ଜାଣିଥିବ, ସେଇଥିରେ ଯେଉଁଟା ପା ସ୍ୱର ଅଛି, ପଞ୍ଚମ ସ୍ୱର, ପଞ୍ଚମ ସ୍ୱର ହେଉଛି କୋଇଲିର। ଏବଂ ସ୍ୱରମାନଙ୍କ ଭିତରେ ସବୁଠୁ ସୁନ୍ଦର ଶ୍ରେଷ୍ଠ ସ୍ୱର ହେଉଛି ପା। ତେଣୁ ପିକହ କୂଜତି ପଞ୍ଚମମ୍ ବୋଲି କୁହାଯାଇଛି ସଙ୍ଗୀତ ଶାସ୍ତ୍ରରେ। ପଞ୍ଚମ ଶବ୍ଦ ପା ଶବ୍ଦକୁ ଯେଉଁ ସ୍ୱର ରହେ ତାକୁ କୋଇଲିର ସ୍ୱର ସହିତ ମିଶାଏ। ହେଲେ କୋଇଲିର ଏତେ ସୁନ୍ଦର ସ୍ୱର ରହିଛି, କିନ୍ତୁ ତଥାପି ସିଏ ତ କେବେ କହିହେଉନି ଯେ ମୋର ଏତେ ସୁନ୍ଦର ସ୍ୱର ବୋଲି। ତାର ଯେହେତୁ ସ୍ୱରଟା ସୁନ୍ଦର ଅଛି, ଅନ୍ୟମାନଙ୍କୁ ଭଲ ଲାଗେ, ତେଣୁ ସେ ସବୁବେଳେ ବସିକି ରଡ଼ି କରିବା କଥା, କୁ କୁ କୂଜନ କରିବା କଥା। କିନ୍ତୁ ସିଏ କୁ କୁ ଶବ୍ଦ କରେ ନାହିଁ। କାହିଁକି? ତା ମନରେ ଗର୍ବ ଆସେନି। ଏତେ ସୁନ୍ଦର ସ୍ୱର ଥାଇ ମଧ୍ୟ ତା ମନରେ ଗର୍ବ ନାହିଁ। କିନ୍ତୁ ଗୋଟେ ବେଙ୍ଗ ତାର ଶବ୍ଦ ଅତି କର୍କଶ, ଶ୍ରୁତିକଟୁ, କେହି ଶୁଣିବାକୁ ବି ଭଲ ପାଆନ୍ତିନି। ତଥାପି ସେ ବେଙ୍ଗ କ'ଣ କରେ ନା ଟର ଟର ଶବ୍ଦ କରି ନିଜର ଅସ୍ତିତ୍ୱକୁ ସବୁଆଡ଼େ ବଜାୟ ରଖେ ଯେ ମୁଁ ଗୋଟେ ବେଙ୍ଗ ଅଛି ବୋଲି। କିନ୍ତୁ କୋଇଲି ଏତେ ସୁନ୍ଦର ସ୍ୱର, ମଧୁର ସ୍ୱର, ମନକୁ ପବିତ୍ର ଏବଂ ପ୍ରଶାନ୍ତ ଚିତ୍ତର ଆଧାର ହେଉଛି ସେଇ ଯେଉଁ ପା ସ୍ୱର, ସେଇ ସ୍ୱର ଏପରି ବେଙ୍ଗ ଭଳି ସେ ଏଣୁ ତେଣୁ ଯେଉଁଠି ସେଠି ବସି କୋଇଲି କେବେ ରଡ଼ି କରେ ନାହିଁ। ଏଇଥିରୁ ଜଣାପଡ଼ୁଛି ବେଙ୍ଗ ପାଖରେ କର୍କଶ ଶବ୍ଦ ଥାଇ ମଧ୍ୟ ତା ଭିତରେ ଗୋଟେ ଅହଙ୍କାର ଭରି ରହିଛି। କିନ୍ତୁ କୋଇଲି ପାଖରେ ଏତେ ସୁନ୍ଦର ସ୍ୱର ଅଛି, ଏତେ ଗୁଣ ତା ପାଖରେ ଅଛି, ଏତେ ଗୁଣ ଏବଂ ସୁନ୍ଦର ସ୍ୱର ଥାଇ ମଧ୍ୟ ତା ମନରେ ଗର୍ବ ଅନୁଭବ କରାଯାଏ ନାହିଁ। ତେଣୁ ଏଇ ଶ୍ଲୋକରେ ଅର୍ଥ ଆମେ ଏଠୁ କ'ଣ ଶିଖିବା? ଆମେ ଶିଖିବା ଯେ ଆମେ ଯେତେ ସଦ୍ଗୁଣର ଅଧିକାରୀ ହେଲେ ମଧ୍ୟ, ଆମେ ଯାହା ଜାଣିଲେ ମଧ୍ୟ, ଆମ ଭିତରେ ଥିବା ଜ୍ଞାନକୁ ନେଇ, ଆମ ଭିତରେ ଥିବା ଶକ୍ତିକୁ ନେଇ କେବେ ଗର୍ବ କରିବା ନାହିଁ। କାହିଁକି ଗର୍ବ କରିବାଟା ହେଉଛି ମନୁଷ୍ୟର ସବୁଠୁ ବଡ଼ ଶତ୍ରୁ। ଯଦି ଆମ ଭିତରେ ଅହଙ୍କାର ଆସିଯିବ, ତାହେଲେ ଆମେ ଦେଖିବା ଧୀରେ ଧୀରେ ଆମ ଭିତରେ ଯେଉଁ ସଦ୍ଗୁଣ ଥିଲା ସେଇ ସଦ୍ଗୁଣ ଗୁଡ଼ିକର ମଧ୍ୟ ବିନାଶ ହେଇଯିବ। ତେଣୁ ଅହଙ୍କାର ଶୂନ୍ୟ, ଗର୍ବକୁ ନିଜ ଭିତରୁ ତ୍ୟାଗ କରିବା। ଯଦି ଅହଙ୍କାର ଶୂନ୍ୟ ହେବା, ତାହେଲେ ଆମେ ସମାଜରେ ଶ୍ରେଷ୍ଠ ମନୁଷ୍ୟ ହେଇପାରିବା, ଏକ ଶ୍ରେଷ୍ଠ ନାଗରିକ ଭାବେ ଆମେ ଦେଶର ସୁନାଗରିକ ହେଇପାରିବା। ତେଣୁ ଆମ ଭିତରେ ଗର୍ବ ରହିବା ଦରକାର। ତେଣୁ ଏହି ଶ୍ଲୋକରେ ନୀତିକାର ସୁନ୍ଦର କଥା କହିଲେ କ'ଣ ନା, ପିତ୍ୱା କର୍ଦମ ପାନୀୟଂ ଭେକଃ ରଟରଟାୟତେ ଏକଃ ଭେକଃ ସ୍ୱସ୍ୟ କର୍କଶ ସ୍ୱରଂ ନୀତ୍ୱା ସର୍ବଦା ବର୍ଷାକାଳେ ରଟ ରଟ ଇତି ଶବ୍ଦଂ ଟର୍ର ଟର୍ର ଇତି ଶବ୍ଦଂ କୃତ୍ୱା ସହ ଏବ କିಂ ପିବତି ନା ସହ ପିବତି କର୍ଦମ ପାନୀୟಂ, କାଦ ପାଣି ପିଇକରି ସେ ଏଡ଼େ ବଡ଼ ଶବ୍ଦ କରିକି ମାନେ ଯେଉଁ ବିଲ ଗୁଡ଼ାକରେ ଜମି ଗୁଡ଼ାରେ ପଡ଼ିଥାଏ। କିନ୍ତୁ ପକ୍ୱ ଚ୍ୟୁତ ରସಂ, ପକ୍ୱ ଚ୍ୟୁତ ଇତି ଆମ୍ରଫଳମ୍, ଆମ୍ରଫଳସ୍ୟ ପକ୍ୱ ଆମ୍ରଫଳସ୍ୟ ରସଂ ପୀତ୍ୱା ଅତୀବ ସୁନ୍ଦର ପବିତ୍ର ଭୋଜନಂ କୃତ୍ୱା ଅପି କୋକିଳଃ ତସ୍ୟ ସୁମଧୁର ସ୍ୱରଂ ଅପି, କୋକିଳସ୍ୟ ସ୍ୱରः ତୁ ସୁମଧୁରः अस्ति, ତେଣୁ ସୁମଧୁରः ସ୍ୱରସ୍ୟ ଅଧିକାରୀ ସନ୍ ଅପି ସଃ କୋକିଳः ତସ୍ୟ ମନସି ଗର୍ବं ନ ଆୟାତି, ମଣ୍ଡୁକः ଇବ ସର୍ବଦା ସହ ଟର ଟର ଇତି ଶବ୍ଦं ନ କରୋତି। ଅତଃ अस्मिन् श्लोके नीतिकारः कदापि स्वस्य अहङ्कारं न करणीयम् इति नीति अत्र अस्मिन् श्लोके सः वर्णयति। वयं सर्वे अपि तं श्लोकं पठित्वा तस्य यत् सारम् अस्ति तत् सारं यदि वयम् अपि तस्य सारं ग्रहणं कृत्वा यदि अस्माकं जीवने तेषां प्रयोगं करिष्यामः तर्हि वयम् अपि कोकिलः इव सर्वगुणसम्पन्नः इव समाजे वयम् अपि तिष्ठामः। समाजे अस्माकं सम्मानं भविष्यति। समाजे ये खलु जनाः सन्ति ते सर्वे अस्माकं प्रशंसकाः भविष्यन्ति। अतः ଆମ ପାଖରେ ଥିବା ଗୁଣ ନେଇ ଆମେ କେବେ ଗର୍ବ କରିବା ନାହିଁ। ତେଣୁ ଏହି ସୁନ୍ଦର ଶ୍ଲୋକକୁ ଆପଣମାନେ ଅଭ୍ୟାସ କରିବେ ଏବଂ ଶ୍ଲୋକର ଭାବକୁ ଖାଲି ପଢ଼ିବା, ପରୀକ୍ଷାରେ ଲେଖିବା, ମାର୍କ ଆଣିବା ସେଥିପାଇଁ ଉଦ୍ଦିଷ୍ଟ ନୁହେଁ। ଇଏ ସମ୍ପୂର୍ଣ୍ଣ ରୂପେ ଉଦ୍ଦିଷ୍ଟ ଅଛି କେଉଁଥିପାଇଁ ନା ଆମ ଜୀବନରେ ତାକୁ ପ୍ରୟୋଗ କରିବା ପାଇଁ। ତେଣୁ ଆମେ ଜୀବନରେ ପ୍ରୟୋଗ କରିବା। ଆମେ ବହୁତ ଗୁଣର ଅଧିକାରୀ ଭଗବାନ ଆମକୁ କରନ୍ତୁ, ଆମେ ଅନେକ ଗୁଣର ଅଧିକାରୀ ହେଇପାରିବା, ବହୁମୁଖୀ ପ୍ରତିଭାର ଅଧିକାରୀ ହେଇପାରିବା, କିନ୍ତୁ ତାକୁ ନେଇ ଗର୍ବ କରିବା ନାହିଁ। ସବୁବେଳେ ସମାଜର ଉପକାରରେ ନିଜକୁ ବିନିଯୋଗ କରିବା, ତାକୁ ନେଇ ଗର୍ବ କରିବା ନାହିଁ। ଇଏ ହେଉଛି ଆପଣମାନଙ୍କର ଶ୍ଲୋକ ପିତ୍ୱା କର୍ଦମ ପାନୀୟಂ ଭେକମ ରଟ ରଟାୟତେ। ଏ ଆଶା କରୁଛି ଏହି ଶ୍ଲୋକର ଅର୍ଥ ଆପଣମାନେ ଭଲ ଭାବେ ବୁଝିପାରିଥିବେ। ବର୍ତ୍ତମାନ ଆମେ ପରବର୍ତ୍ତୀ ଶ୍ଲୋକକୁ ଯିବା। ଶ୍ଲୋକ 8 ଦେଖନ୍ତୁ। ଦୈବಂ ପୁରୁଷକାରେଣ ଯଃ ସମର୍ଥଃ ପ୍ରବାଧିତୁಂ ନ ଦୈବେନ ବିପନ୍ନାର୍ଥଃ ପୁରୁଷଃ ସୋବସୀଦତି। ଦୈବಂ ପୁରୁଷକାରେଣ ୟଃ ସମର୍ଥଃ ପ୍ରବାଧିତୁಂ ନ ଦୈବେନ ବିପନ୍ନାର୍ଥଃ ପୁରୁଷଃ ସୋବସୀଦତି। ପଶ୍ୟତୁ, अस्मिन् श्लोके नीतिकारः किं कथयति? कथयति किं, यः पुरुषः, यः जनः स्वस्य पुरुषकारेण, स्वस्य पौरुषत्वबलेन दैवं प्रबाधितुं समर्थः भवति। दैवं प्रबाधितुम् इति ସ୍ୱସ୍ୟ ଭାଗ୍ୟସ୍ୟ ପ୍ରତିହତಂ କର୍ତ୍ତୁଂ ଅପି ସମର୍ଥଃ ଭବିଷ୍ୟତି। ସହ ଦୈବେନ ବିପନ୍ନାର୍ଥଃ, ଯଦା ସହ ଦୈବେନ ବିପଦଗ୍ରସ୍ତଃ ଭବତି, ତଦା ସହ ପୁରୁଷଃ ନ ଅବସୀଦତି, ଅବସାଦଗ୍ରସ୍ତଃ ନ ଭବତି। ଦେଖନ୍ତୁ, ସୁନ୍ଦର ଶ୍ଲୋକରେ ଏଠି କହୁଛନ୍ତି। ଏଇ ଶ୍ଲୋକରେ ଆମ ଭିତରେ ନୀତିକାର ଗୋଟିଏ ଆତ୍ମପ୍ରତ୍ୟୟ ନିର୍ମାଣ କରିବାର ବ୍ୟବସ୍ଥା କରିଛନ୍ତି। ଆତ୍ମପ୍ରତ୍ୟୟ ନିର୍ମାଣ କ'ଣ ନା ଆମ ଶରୀର, ଆମ ଭିତରେ ଗୋଟେ ଆତ୍ମବିଶ୍ୱାସ ଦରକାର। ଦେଖନ୍ତୁ, ଆପଣମାନେ ଅନେକ ସମୟରେ ଦେଖିଥିବେ, ଯଦି ଆନନ୍ଦ ଆସିଲା, କେବେ ଆମେ ଜୀବନରେ ଆନନ୍ଦ ଅନୁଭବ କଲେ ଆମେ ଏତେ ଆତ୍ମହରା ହେଇଯାଉ, ସେ ଆନନ୍ଦ ଭିତରେ ପୁରା ମଜିଯାଉ, ଆଉ କିଛି ଆମକୁ ଜଣାପଡ଼େନି। କିନ୍ତୁ ଯେତେବେଳେ ଦୁଃଖ ଆସେ, ଦୁଃଖରେ ଆମେ ଏତେ ଭାଙ୍ଗି ପଡ଼ୁ ଯେ ଆଉ ପୁରା ଅବସାଦଗ୍ରସ୍ତ ଏବଂ ମୁହଁ ଶୁଖେଇ ଗୋଟେ କଣେ ଧୀରେ ବସୁ, ଆହା ମୋର ବହୁତ ଦୁଃଖ ହେଇଗଲା, ବହୁତ କଷ୍ଟ ହେଲା, କ'ଣ କରିବି। କିନ୍ତୁ ଯେଉଁମାନେ ସାଧୁ ବ୍ୟକ୍ତି, ଯେଉଁମାନେ ପ୍ରକୃତରେ ଏଇ ସଂସାରର ତତ୍ତ୍ୱକୁ ବୁଝିଛନ୍ତି, ସେମାନେ କେବେ ଅବସନ୍ନ ହୁଅନ୍ତିନି। ବିଶେଷ କରି ଦେଖନ୍ତୁ, ଆମେ ପାଠ ପଢ଼ୁଛେ, ଆମେ ପରିଶ୍ରମ କରିବା, ପାଠ ପଢ଼ିବା, ପରୀକ୍ଷା ଦେବା, ତାର ଉପଯୁକ୍ତ ଫଳ ପାଇବା, ଇଏ ଗୋଟିଏ ଅଲଗା କଥା। କିନ୍ତୁ କିଛି ଜଣ ଥାଆନ୍ତି, ସେମାନେ କ'ଣ କରନ୍ତି ନା ଆମେ ପାଠ ପଢ଼ିବା ପଢ଼ିବା ନ ପଢ଼ିବା କିଛି ନୁହଁ, ଆମକୁ ପରୀକ୍ଷାରେ ଗୋଟେ ଭଲ ମାର୍କ ଆସିଯାଉ, ମୁଁ ଗୋଟେ ଭଲ ପୋଜିସନ୍ ପାଇଯିବି। ଇଏ କେମିତି ହେବ? ଇଏ ତ କେବେ ସମ୍ଭବ ନୁହେଁ। ତେଣୁ ମୁଁ ଯଦି ସମାଜରେ ପ୍ରତିଷ୍ଠିତ ହେବାକୁ ଚାହୁଁଛି, ମୋର ଜ୍ଞାନ ଆଦିର ଯଦି ବିକାଶ କରିବା ପାଇଁ ଚାହୁଁଛି, ତାହେଲେ ମୋତେ ସେତିକି ପରିଶ୍ରମ କରିବାକୁ ପଡ଼ିବ। ତେଣୁ କୁହାଯାଇଛି, ଆପଣମାନେ ପଢ଼ିଥିବେ ଛୋଟ କ୍ଲାସରେ, କ'ଣ କୁହାଯାଇଛି ନା ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈଃ, ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ। ଯଦି କୋପି ସିଂହଃ ସୁପ୍ତଃ ଭବତି, ତସ୍ୟ ମୁଖେ ମୃଗାଃ ଉତ୍ପତନ ଉତ୍ପତନ ଏବ ପ୍ରବିଶନ୍ତି ବା ନ। ସଃ ଅପି ତସ୍ୟ ଭୋଜनं କର୍ତ୍ତୁं ସଃ ଅପି ନୂनं ପରିଶ୍ରମं କୁର୍ୟାत्, ପରିଶ୍ରମं ସହ ନୂनं କରିଷ୍ୟତି, ନଚେत् କୁତଃ ମିଲିଷ୍ୟତି ଖାଦ୍ୟं। ତେଣୁ ଆମେ ଯଦି ଉଦ୍ୟୋଗ ନ କରିବା, ତାହେଲେ ଆମକୁ ଖାଦ୍ୟ କେଉଁଠୁ ମିଳିବ, କେମିତି ଖାଇବା? ତେଣୁ ଆମେ ଯଦି କୌଣସି ଫଳ ପାଇବାର ଅଛି, ଆମକୁ ସମାଜରେ ପ୍ରତିଷ୍ଠିତ ହେବାର ଅଛି, ଆମକୁ ଏଇ ସଂସାରରେ ନିଜର ସ୍ଥିତିକୁ ଯଦି ବଜାୟ ରଖିବାର ଅଛି, ସେଥିପାଇଁ ଆମକୁ ପରିଶ୍ରମ କରିବାକୁ ପଡ଼ିବ। ତେଣୁ କୁହାଯାଇଛି କ'ଣ, ଉଦ୍ୟୋଗିନଃ ମୁପୈତି ଲକ୍ଷ୍ମୀ, ଯେଉଁମାନେ ଉଦ୍ୟୋଗୀ ଅଟନ୍ତି ସେମାନେ ହିଁ ଲକ୍ଷ୍ମୀଙ୍କୁ ନିଜର ଆୟତ୍ତ କରିପାରନ୍ତି। ତେଣୁ ଓଡ଼ିଆରେ ବି ସୁନ୍ଦର ଭାବେ କୁହାଯାଇଛି, ଉଦ୍ୟୋଗୀ ଜନ ଲକ୍ଷ୍ମୀ ନନ୍ଦନ ହୁଅନ୍ତି ସର୍ବକାଳେ। ଧ୍ୟାନ ଦେଇ ଶୁଣନ୍ତୁ, ବଢ଼ିଆ କଥା। ଉଦ୍ୟୋଗୀ ଜନ ଲକ୍ଷ୍ମୀ ନନ୍ଦନ ହୁଅନ୍ତି ସର୍ବକାଳେ, ଦୈବ ଦେଲା କରମେ ଥିଲା ପୁରୁଷାଧମ ଭାଳେ। ଯିଏ ଅଧମ ପୁରୁଷ ସିଏ କେବଳ ମନରେ ଭାବେ, ଆହା ମୋର ଭାଗ୍ୟରେ ତ ଥିଲା, ମୁଁ କ'ଣ କରିବି, ମୋତେ ତ ଦୈବ ଏମିତି କରିଦେଲା, ମୁଁ କ'ଣ କରିବି ନା। ଅସ୍ମିନ୍ ବିଷୟ ନୀତିକାର ଅତ୍ର କଥୟତି କିಂ ଯହ ଜନଃ ସ୍ୱସ୍ୟ ପୁରୁଷକାରେଣ, ଯେଉଁ ବ୍ୟକ୍ତି ନିଜର ପୌରୁଷତ୍ୱ ବଳରେ ଦୈବಂ ପ୍ରତିହତಂ କର୍ତ୍ତୁମ ଏବ ଶକ୍ନୋତି, ଯିଏ ନିଜର ପୁରୁଷାର୍ଥ ବଳରେ, ନିଜର ପୌରୁଷତ୍ୱ ବଳରେ ମାନେ ଯେଉଁ ଦୈବୀ ଦୁଃଖ ମଧ୍ୟ ରହିଛି, ସେଇ ଦୁଃଖକୁ ମଧ୍ୟ ପ୍ରତିହତ କରିବାକୁ ଯିଏ ସାମର୍ଥ୍ୟ ରଖିଥାଏ, ସହ ଦୈବେନ ବିପନ୍ନାର୍ଥ କଦାପି ନ ଅବସୀଦତି। ସେଇ ବ୍ୟକ୍ତି ଯେତେବେଳେ ଦୈବୀ ଦୁର୍ବିପାକରେ ପଡ଼େ ବା କୌଣସି ଅସୁବିଧାରେ ପଡ଼େ, ତାହେଲେ ସେ କେବେ ମଧ୍ୟ ନ ଅବସୀଦତି, କେବେ ଅବସନ୍ନ ହୁଏ ନାହିଁ, କେବେ ଦୁଃଖିତ ହୁଏ ନାହିଁ, କେବେ ତାର କ୍ଷତି ହୁଏ ନାହିଁ କିଛି। ବୁଝିପାରିଲା? ତେଣୁ ଅତି ସୁନ୍ଦର ଭାବରେ ଏଠି କହୁଛନ୍ତି କ'ଣ ନା ଯହ ଜନଃ ସ୍ୱସ୍ୟ ପୁରୁଷକାରେଣ ଏବ ସ୍ୱକର୍ମଦାର ଦ୍ୱାରା ଦୈବଙ୍ଗପି ପ୍ରତିହତಂ କର୍ତ୍ତୁଂ ଶକ୍ନୋତି। ଅର୍ଥାତ୍ ଯାହା ପ୍ରତିକୂଳ ପରିସ୍ଥିତି ଆସିଲେ ମଧ୍ୟ ନିଜର ପୌରୁଷତ୍ୱ ଦ୍ୱାରା ସେଇ ପରିସ୍ଥିତିକୁ ସାମ୍ନା କରିବାର ଯାହାର ସାମର୍ଥ୍ୟ ଥାଏ। ହେଲା। ତେଣୁ କଥା ଏତିକମ ଯହ ଜନଃ ସ୍ୱସ୍ୟ ପୌରୁଷେଣ ସ୍ୱକର୍ମ ଦ୍ୱାରା ଏବ ଦୈବମପି ଦୂରୀକର୍ତ୍ତୁಂ ସମର୍ଥ ଭବତି, ସହ ତେନୈବ ଦୈବେନ ଯଦା ବିପନ୍ନଃ ଭବତି ତଦା ସହ ନ ଅବସୀଦତି। ଯଦି ନିଜର ପୌରୁଷତ୍ୱ ବଳରେ ଜଣେ ଦୈବୀ ଦୁର୍ବିପାକ ବା ଯେଉଁ କ'ଣ ବିଭିନ୍ନ ପ୍ରକାର ପରିସ୍ଥିତିରେ ବିଭିନ୍ନ ସମୟରେ ବିପଦରୁ ନିଜକୁ ଉଦ୍ଧାର କରିବାର ସାମର୍ଥ୍ୟ ରଖିଥାଏ, ସେ ଯଦି ଦୈବ ଦ୍ୱାରା ଅର୍ଥାତ୍ କୌଣସି ଦୈବ ଦୁର୍ବିପାକରେ ଯଦି ଅବସାଦଗ୍ରସ୍ତ ହୁଏ, ତାହେଲେ ସେ ଅବସାଦଗ୍ରସ୍ତ ହୁଏନି, ତାକୁ ସମର୍ଥ କରିବା ପାଇଁ ତାର ଶକ୍ତି ଆସେ। ତେଣୁ ମୂଳ କଥା ଏଠି କୁହାଯାଇଛି କ'ଣ ନା ଉଦ୍ୟୋଗଟା ହିଁ ହେଉଛି ସବୁଠୁ ବଡ଼। ତେଣୁ ଆମେ ନିଜର ପୌରୁଷତ୍ୱ ବଳରେ ଉଦ୍ୟୋଗ କରିବା ଦରକାର। ଯଦି ଆମେ କରିବା, ତାହେଲେ ଦୈବ ଦ୍ୱାରା ଯଦି କୌଣସି କାରଣରୁ ଆମେ ବିପନ୍ନ ହେଲେ ଆମେ ତାହେଲେ ଅବସାଦଗ୍ରସ୍ତ ହେବା ନାହିଁ ବା ଅବସନ୍ନ ହେବା ନାହିଁ। ଅତଃ अस्मिन् ଶ୍ଲୋକେ ନୀତିକାରः କିं वदति? ନୀତିକାରः କଥୟତି ଯଃ ଜନଃ ସ୍ୱସ୍ୟ ପୌରୁଷତ୍ୱବଳେନ, ସ୍ୱସ୍ୟ ସାମର୍ଥ୍ୟବଳେନ, ସ୍ୱସ୍ୟ କର୍ମ ଦ୍ୱାରା, ସ୍ୱସ୍ୟ ଉଦ୍ୟୋଗ ମାଧ୍ୟମେନ ଯଃ ଜନଃ ଦୈବଂ ପ୍ରବାଧିତୁଂ ଶକ୍ନୋତି, ନିଜର ପୁରୁଷତ୍ୱ ବଳରେ, ପୌରୁଷତ୍ୱ ବଳରେ, ପରିଶ୍ରମ ବଳରେ ଯେଉଁ କାର୍ଯ୍ୟ କରିବାକୁ ମଧ୍ୟ ସମର୍ଥ ହୁଏ, ସହ ଜନଃ ଯଦା ଦୈବେନ ବିପନ୍ନଃ ଭବତି ତଦା ସହ ନ ଅବସୀଦତି, ତସ୍ୟ ମନସି କିମପି ଦୁଃଖ ନ ଭବିଷ୍ୟତି। ଦୈବେନ ଯତ୍ କିମପି ବିପଦ ଭବତୁ ତସ୍ୟ ମନସି ଦୁଃଖ ନ ଭବିଷ୍ୟତି। କଥಂ ନା ସ୍ୱସ୍ୟ ସମୀପେ ସ୍ୱସ୍ୟ ପୌରୁଷତ୍ୱं ବିଦ୍ୟତେ। ଅତଃ ଜନଃ ସ୍ୱସ୍ୟ ପୁରୁଷକାରେଣ ସ୍ୱସ୍ୟ ପୌରୁଷତ୍ୱ ବଳେନ ଯଃ ଦୈବं ପ୍ରବାଦିତୁं ଶକ୍ନୋତି ସଃ କଦାପି ଦୈବେନ ପ୍ରଦତ୍तं ବିପଦଃ ଅପି ନ ଅବସୀଦତି ଇତି ଅସ୍ୟ ଅର୍ଥଃ। ଏ ଶ୍ଲୋକର ଅର୍ଥ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ବୁଝିପାରିଲେ ଶ୍ଲୋକର ଅର୍ଥ? ଆମେ ଯେଉଁ ଦୁଇଟି ଶ୍ଲୋକ ଆଲୋଚନା କଲେ, ସେ ଦୁଇଟି ଶ୍ଲୋକର ସନ୍ଧି ଏଠି ଦେଖିବା ଆମେ। ଭେକୋ ରଟରଟାୟତେ, ଭେକଃ ଯୁକ୍ତ ରଟରଟାୟତେ, ନାୟାତି ନ ଯୁକ୍ତ ଆୟାତି। ସେହିପରି ତାପର ଶ୍ଲୋକର ବିପନ୍ନାର୍ଥ, ବିପନ୍ନ ଯୁକ୍ତ ଅର୍ଥ, ସ୍ୱବସୀଦତି, ସହ ଯୁକ୍ତ ଅବସୀଦତି। ଏଇ ହେଉଛି ଆମର ଯେଉଁ ଦୁଇଟି ଶ୍ଲୋକ ରହିଲା, ସେ ଦୁଇଟି ଶ୍ଲୋକର ଏଗୁଡ଼ିକ ହେଉଛି ସନ୍ଧି ବିଚ୍ଛେଦ। ବର୍ତ୍ତମାନ ଆମେ ଏଇ ଶ୍ଲୋକ ଦୁଇଟିର ପ୍ରକୃତି ପ୍ରତ୍ୟୟ ଦେଖିବା। ପିତ୍ୱା ପା ଯୁକ୍ତ ତ୍ୱା, ପାନୀୟಂ ପା ଯୁକ୍ତ ଅନୀୟ ବା କୁ ଅନିୟର ବୋଲି ମଧ୍ୟ କୁହାଯାଏ, ଗର୍ବಂ ଗର୍ଭଯୁକ୍ତ ଘଏଁ, କାରହ କୃଯୁକ୍ତ ଘଏଁ, ପ୍ରବାଧିତୁಂ ପ୍ରଯୁକ୍ତ ବାଧଯୁକ୍ତ ତୁମୁନ୍, ବିପନ୍ନ ବିଯୁକ୍ତ ପଦଯୁକ୍ତ ତ। ଇଏ ହେଉଛି ଏଇ ଦୁଇଟି ଶ୍ଲୋକ, ଯେଉଁ ଦୁଇଟି ଶ୍ଲୋକ ପଢ଼ାଗଲା ତାର ପ୍ରକୃତି ପ୍ରତ୍ୟୟ। ବର୍ତ୍ତମାନ ଆମେ ଏଇ ଶ୍ଲୋକ ଦୁଇଟିର ସଂକ୍ଷିପ୍ତ ପ୍ରଶ୍ନ ଲେଖିବା। ସଂକ୍ଷିପ୍ତ ପ୍ରଶ୍ନ ଦେଖିବା। କହ କର୍ଦମ ପାନୀୟଂ ପୀତ୍ୱା ରଟରଟାୟତେ ଭେକଃ। ଭେକଃ କିଂ ପୀତ୍ୱା ରଟରଟାୟତେ କର୍ଦମ ପାନୀୟಂ। କହ ପକ୍ୱଚୂତରସଂ ପିବତି କୋକିଳଃ। କିଂ ପୀତ୍ୱା କୋକିଳସ୍ୟ ଗର୍ଭಂ ନାୟାତି ପକ୍ୱଚୂତରସಂ। ପକ୍ୱಂ ଚୂତରସಂ ପୀତ୍ୱା କସ୍ୟ ଗର୍ଭଂ ନାୟାତି? କୋକିଳସ୍ୟ ଗର୍ଭଂ ନାୟାତି। ଶ୍ଳୋକ 8ର ସଂକ୍ଷିପ୍ତ ପ୍ରଶ୍ନ ଅଛି। ଦୈବଂ ପ୍ରବାଧିତୁಂ କେନ ସମର୍ଥଃ? ପୁରୁଷକାରେଣ। ପୁରୁଷକାରେଣ କଂ ପ୍ରବାଧିତୁಂ ସମର୍ଥଃ? ଦୈବಂ। ଇଏ ହେଉଛି ଶ୍ଳୋକ 8ର ସଂକ୍ଷିପ୍ତ ପ୍ରଶ୍ନ। ଆଜିର କାଳାଂଶରେ ଆମେ ଶ୍ଳୋକ 7 ଏବଂ 8 ଆଲୋଚନା କଲେ ଏବଂ ଏହି ଶ୍ଲୋକର ସଂକ୍ଷିପ୍ତ ପ୍ରଶ୍ନ ଆଉ ସନ୍ଧି, ପ୍ରକୃତି ପ୍ରତ୍ୟୟ ଇତ୍ୟାଦି ଆମେ ସବୁ ଲେଖିଲେ। ଆଶା ବିଶ୍ୱାସ ଏହି ଶ୍ଲୋକ ଦୁଇଟି ଆପଣମାନେ ବୁଝିପାରିଥିବେ ଏବଂ ଏହି ଶ୍ଲୋକର ଯେଉଁ ଲକ୍ଷ୍ୟ ଥିଲା, ନୀତିକାରଙ୍କର ଯେଉଁ ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟକୁ ଯଦି ଆମେ ସାଧନ କରିପାରିବା, ସାର୍ଥକ କରିପାରିବା, ତାହେଲେ ଏହି ନୀତି ଶ୍ଲୋକ ପଢ଼ିବାର ଆମର କିଛି ନା କିଛି ନିଶ୍ଚିତ ଭାବେ ଉପଯୁକ୍ତ ଆମ ପାଇଁ ରହିଛି ବୋଲି ଅନୁଭବ କରିବା। ପୁଣି ପରବର୍ତ୍ତୀ କାଳାଂଶରେ ଅନ୍ୟାନ୍ୟ ଶ୍ଲୋକ ପଢ଼ିବା। ଆଜିର କାଳାଂଶକୁ ଏତିକିରେ ରଖିବା। ଧନ୍ୟବାଦ।